ସମସ୍ତଙ୍କୁ ନମସ୍କାର। ମୁଁ ଡକ୍ଟର ପୀତବାସ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ମିରାକଲ୍ ମାଇଣ୍ଡ। ଆଜି ଆପଣମାନଙ୍କ ପାଇଁ ଏକ ସାମାଜିକ ବିଷୟବସ୍ତୁ। ବିଷୟବସ୍ତୁର ନାଁଟି ହୁଏତ ଆପଣମାନଙ୍କୁ ଟିକେ ବ୍ୟସ୍ତ ଏବଂ ଭିନ୍ନ ଲାଗିପାରେ, କିନ୍ତୁ ମୁଁ ଭାବିଲି ଯେ ଏ ବିଷୟବସ୍ତୁ ଉପରେ ଭିଡ଼ିଓ ହେବା ଜରୁରୀ। ଭିଡ଼ିଓର ବିଷୟବସ୍ତୁକୁ ଯିବା ପୂର୍ବରୁ ମୋର ଆପଣମାନଙ୍କୁ ଅନୁରୋଧ ରହିବ, ଦୟାକରି ଏ ଭିଡ଼ିଓଟି ପୁରା ଦେଖନ୍ତୁ। ହୁଏତ କାହା ଜୀବନର ପରିବର୍ତ୍ତନ ଆସିପାରେ, କାହା ଭାବନାର ପରିବର୍ତ୍ତନ ଆସିପାରେ। ଯଦି ଆସିପାରିଲା, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି। ଆଜିର ବିଷୟବସ୍ତୁ ହେଉଛି ସନ୍ତାନ, ସମ୍ପତ୍ତି, ସମ୍ପର୍କ ଓ ସମ୍ମାନ। ସନ୍ତାନ କଥା ଆମେ ସମସ୍ତେ ଜାଣିଛନ୍ତି। ସନ୍ତାନ କହିଲେ ଆମେ ବୁଝୁଛନ୍ତି ଯେ ଆମେ ଯାହାକୁ ଜନ୍ମ ଦେଇଛନ୍ତି, ଏବଂ ସନ୍ତାନକୁ ନେଇ ଯଦି ସମ୍ପର୍କ କଥା ଚିନ୍ତା କରିବା, ତାହେଲେ ସନ୍ତାନ ଆମେ ପ୍ରାୟ ସମସ୍ତେ, ସବୁ ମା ବାପା ଏଇଥିପାଇଁ ଜନ୍ମ ଦେଇଥାନ୍ତି ଯେ ଯେଉଁ ହାତ ଧରି ଆମେ ଆମ ପିଲାକୁ ବାଟ ଚଲା ଶିଖେଇଛନ୍ତି, ଜୀବନରେ ଯଦି ଚାଲୁ ଚାଲୁ କେତେବେଳେ ଆମ ଜୀବନର ରଥ ଅଟକିଯାଏ, ତାହେଲେ ସେଇମାନଙ୍କ ହାତ ଧରି ଆମେ ବାକି ଜୀବନ ଚାଲିଯିବୁ ଶ୍ମଶାନକୁ ଯିବା ପର୍ଯ୍ୟନ୍ତ। ତାକୁ ସୋସିଓଲୋଜିରେ କହନ୍ତି ଲାଇଫ୍ ଏକ୍ସପେକ୍ଟାନ୍ସି। ଜୀବନର କିଛି ଆଶା ଅଭିଳାଷକୁ ପରିପୂର୍ଣ୍ଣ କରିବା ପାଇଁ, ସମ୍ପୂର୍ଣ୍ଣ କରିବା ଦିଗରେ ଆମେ ସନ୍ତାନର ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିଥାନ୍ତି। ଏବେ ଆସିଲା ସମ୍ପତ୍ତି। ସମ୍ପତ୍ତି ଯଦି ମୁଁ ଭୁଲ ନୁହେଁ, ତାହେଲେ ସମ୍ପତ୍ତି ସାଧାରଣତଃ ଆମେ ତିନି ପ୍ରକାର ସମ୍ପତ୍ତି ଆୟ କରିବା କଥା ଚିନ୍ତା କରନ୍ତି। ପ୍ରଥମ ସମ୍ପତ୍ତି କହିଲେ ଇନ୍ ଫର୍ମ ଅଫ୍ ମନି। ଆମେ ସମସ୍ତେ ଚାହାନ୍ତି ଜୀବନରେ ଏତେ ଟଙ୍କା ବା ଅର୍ଥ ଆୟ କରିଦେବୁ ଯେମିତି ଆମ ପିଲାର ଅଭାବ ପଡ଼ିବନି। ଦୁଇ number, in form of gold, silver, ସୁନା ରୂପା ଆକାରରେ କିଛି ସମ୍ପତ୍ତି ଆମେ ସଞ୍ଚୟ କରିଦେବା କଥା ଚିନ୍ତା କରନ୍ତି। ତିନି ନମ୍ବର ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଜମି, ଘର, ବାଡ଼ି, ଜାଗା କିଣିବା ଇନ୍ ଫର୍ମ ଅଫ୍ ଲ୍ୟାଣ୍ଡ। ଏବେ ଆସିଲା ଏ ସମ୍ପତ୍ତି ସବୁ ଆୟ କରିବାର ମାଧ୍ୟମ। ଗୋଟେ ନୈତିକ ଆୟ, ଗୋଟେ ହେଉଛି ଅନୈତିକ ଆୟ। କିଛି ଲୋକ ବହୁତ କଷ୍ଟ କରି କଷ୍ଟ ଉପାର୍ଜିତ ଅର୍ଥରେ କାହାକୁ ଶୋଷଣ ନ କରି ସବୁ ଦାୟିତ୍ୱ ସମ୍ପାଦନ କରି ଜୀବନରେ କିଛି କରନ୍ତି ବା କରିବାକୁ ଚେଷ୍ଟା କରନ୍ତି, ନୈତିକ ଆୟ। ଅନୈତିକ ଆୟ କେଉଁଟା? ଯେଉଁଠି ଆମେ କାହାକୁ ନା କାହାକୁ କେଉଁଠି ନା କେଉଁଠି କାହାକୁ ଠକୁଛନ୍ତି, ଆମେ ଭାବୁନାହାନ୍ତି ସେ ଲୋକ କେତେ ଆଘାତ ପ୍ରାପ୍ତ ହେବ, ତାର ସ୍ୱାସ୍ଥ୍ୟର କେତେ ଅବନତି ହେବ, ସିଏ ବଞ୍ଚିବ କି ମରିବ। ସେ ଅନୈତିକ ଆୟକୁ ଯଦି ଆମେ ଦେଖିବା, ଏ ଭିତରେ ଆମେ ସମସ୍ତେ ଅଛନ୍ତି। ଯଦି ଆମେ ଆମ ଦେଶର ସଚ୍ଚୋଟତାର ଇଣ୍ଡେକ୍ସକୁ ବି ଦେଖିବା, ତାହେଲେ ଆମ ଦେଶ ହେଉଛି ବିଶ୍ୱରେ ଗୋଟେ ଦେଶ ଯେଉଁଠିକି ସବୁଠୁ ବେଶୀ କରପ୍ଟେଡ଼ ଲୋକ ରହନ୍ତି। ମନ୍ତ୍ରୀଠୁ ଅମଲାତନ୍ତ୍ରୀ, ଡାକ୍ତରଠୁ ଯନ୍ତ୍ରୀ, ନେତାଠୁ ଜନତା, ହାବିଲଦାର ଠାରୁ ଠିକାଦାର, ଜମିଦାର, ସାହୁକାର, ସମସ୍ତେ କେଉଁଠି ନା କେଉଁଠି ଆମେ ସମସ୍ତେ ସମସ୍ତଙ୍କୁ ଠକିବାରେ ବ୍ୟସ୍ତ ଅଛନ୍ତି। ଏଇ ଗୋଟେ ଉଦ୍ଦେଶ୍ୟ ଯେ ମୁଁ ଏତେ ସମ୍ପତ୍ତି ଆୟ କରିଦେବି ଯେମିତି ମୋ ପିଲାର ଅଭାବ ପଡ଼ିବନି। ଯଦି ଏ ମେଣ୍ଟାଲିଟି ନ ହେଇଥାନ୍ତା, ତାହେଲେ ଆମେ ସବୁ କାମରେ ବା ସବୁ ଜାଗାରୁ ଲାଭ ଖୋଜୁନଥାନ୍ତୁ, ଆଉ ସବୁ କାମ କଣ୍ଡିସନରେ ଯେଉଁଠି ଆର୍ଥିକ ମୋହ ଅଛି ସେଠି ଆମେ ଲୋଭ କରୁନଥାନ୍ତୁ। ବୋଧହୁଏ ଆମେ ଲୋଭ ଆଉ ଲାଭ ଏ ଦୁଇଟା ଶବ୍ଦରୁ ନିଜକୁ ଦୂରେଇକି ରଖିପାରିନାହାନ୍ତି। ଗୋଟେ ହେଉଛି ନିଡ୍, ଗୋଟେ ହେଉଛି ଗ୍ରିଡ୍। ଆବଶ୍ୟକତା ଆଉ ଲୋଭ ମଧ୍ୟରେ ପାର୍ଥକ୍ୟ ବୋଧହୁଏ ଆମେ ବୁଝିପାରିନାହାନ୍ତି। ଆମକୁ ଘରଟେ ଦରକାର, ସମସ୍ତଙ୍କୁ ଦରକାର, କିନ୍ତୁ ସେ ଘର ଗାଁରେ ବି ହେବା ଜରୁରୀ, ଜିଲ୍ଲା ମଧ୍ୟର ସଦର ମହକୁମାରେ ବି ହେବା ଜରୁରୀ, ରାଜ୍ୟ ରାଜଧାନୀରେ ବି ହେବା ଜରୁରୀ, ଦିଲ୍ଲୀ ବା ଦେଶ ରାଜନୀତିରେ ବି ରାଜଧାନୀରେ ବି ହେବା ଜରୁରୀ। ମୁଁ କାହିଁ ଏଇଟା ଉଚିତ ମନେ କରୁନାହିଁ। ଆପଣ ଦେଖନ୍ତୁ, କେଉଁଠି ନା କେଉଁଠି ସବୁଠୁ ଛୋଟ ଉଦାହରଣ ଦେଖନ୍ତୁ, ମଟନ୍ ଦୋକାନରେ ମାଂସ କିଲୋ 750, ତା ସହିତ ପାଣି ମିଶା ମାଂସ ଆମେ କିଣୁଛନ୍ତି ବି ସେଇ 750। କ୍ଷୀର ବିକ୍ରି କରୁଥିବା ଲୋକ ବି କ୍ଷୀରରେ ପାଣି ମିଶାଉଛି। ଆରେ ବାବୁ, ଯଦି ରେଟ୍ ପୋଷଉ ନାହିଁ, ତାହେଲେ ତୁମେ କୁହ, ଏତିକିରେ ହେଲେ, ଏଇ ରେଟ୍ରେ ହେଲେ ମୁଁ ପିଓର ମାଂସଟେ ଦେବି। ଯଦି କମ୍ କହୁଛ, ତାହେଲେ ଏମିତି ମାଂସ ତୁମେ ପାଇବ। ଆମେ ଖାସି ମାଂସର ପଇସା ଦେଉଛନ୍ତି, କିନ୍ତୁ ମାଇ ଛେଳି ମାଂସକୁ କିଣୁଛନ୍ତି, କାହିଁକିନା ଆମେ ମାଂସ ଚିହ୍ନି ଶିଖିନାହାନ୍ତି। ପେଟ୍ରୋଲ ପମ୍ପରେ ଦରକାର ପଡ଼ିଲେ କମ୍ ପେଟ୍ରୋଲ ପାଉଛନ୍ତି। ତେଣୁ ସ୍କୁଲର ମଧ୍ୟାହ୍ନ ଭୋଜନଠୁ ଆରମ୍ଭ କରି କୌଣସି ପୂଜା ପର୍ବାଣୀରେ ବୁଝୁଥିବା ବ୍ୟକ୍ତି ବିଶେଷଙ୍କ ପର୍ଯ୍ୟନ୍ତ, ରାଲି ସଂଘରେ ଦାୟିତ୍ୱରେ ଥିବା, ବିଭିନ୍ନ ପ୍ରକାର ସଂଘ ସଂଗଠନର ଦାୟିତ୍ୱରେ ଥିବା ପଦାଧିକାରୀ, ଆମେ ସମସ୍ତେ କେଉଁଠି ନା କେଉଁଠି କରୁଛନ୍ତି ଚୋରି। ଆମେ ସମସ୍ତେ ଭାବୁଛନ୍ତି, ଯଦି ମୁଁ ବୁଝିବି ତାହେଲେ ମୋର ଲାଭ କ'ଣ? ଏ ଲାଭ ଖୋଜିବାର ମନସାରୁ ଲୋଭର ଜନ୍ମ। ଏବେ ଆସିଲା ସମ୍ପର୍କ। ମନେ ରଖିଥାନ୍ତୁ, ସମ୍ପତ୍ତି ଦୁଇଟା ସହ ପାଇଁ କରାଯାଏ। ପ୍ରଥମେ ହେଉଛି ସନ୍ତାନ, ଦୁଇ ନମ୍ବର ହେଉଛି ସମ୍ପର୍କୀୟ। ସମ୍ପର୍କୀୟ କହିଲେ ବାପା, ମା, ଭାଇ, ଭଉଣୀ, ନିଜ ପିଲାକୁ ଛାଡ଼ିଦେଲେ ଆଉ ବାକି ନିକଟତର ଲୋକ। ଯଦି ଆଜିର ଦିନକୁ ଆମେ ଦେଖିବା, ତାହେଲେ ଦେଖନ୍ତୁ, ନିଜ ପରିବାରକୁ ଥରେ ଦେଖନ୍ତୁ। ଯେଉଁ ଭାଇଟି କି ଭଉଣୀଟେ ପ୍ରଥମେ ଚାକିରି କରିଯାଉଛି, ସିଏ ହିଁ ଘରଠୁ ଦୂରେଇ ଯାଇକି ଗୋଟେ ଦୂର ଜାଗାରେ କେଉଁଠି ଜାଗାଟା କିଣିକି ଘର କରୁଛି। କାରଣ ଧନୀ ଚାହେଁ ମୋ ପାଖକୁ କେହି ନ ଆସନ୍ତୁ, କାଳେ କିଏ ଆସିଲେ ମାଗିବ ବା କେଉଁଠି ମୋ ସମ୍ପତ୍ତିର ଭାଗ ନେବ। ଭାଗ୍ୟ ଆଉ ଭାଗ ଭିତରେ ପାର୍ଥକ୍ୟ ଆମେ ବୁଝିପାରିନାହାନ୍ତି। କିନ୍ତୁ ଗରିବ ଚାହେଁ ସମସ୍ତଙ୍କ ସହିତ ମିଶିକି ରହିବାକୁ, କାହିଁକିନା ଗରିବ ଚାହେଁ ଜନ ଆଉ ମନ କିଣିବାକୁ। କାହିଁକି ସେ ଭାବେ ଜୀବନର ମୁଁ ତ ଦୁଃଖୀଟେ, ମୋ ଜୀବନର ଯେତେବେଳେ କେଉଁଠି ନା କେଉଁଠି କେତେବେଳେ ଯଦି ଦରକାର ପଡ଼େ, ତାହେଲେ ମୁଁ ଏମାନଙ୍କ ସାହାଯ୍ୟରେ ବଞ୍ଚିଯିବି ବା ଏମାନେ ମୋତେ ସାହାଯ୍ୟ କରିବେ। ତେଣୁ ଧନବାନ ସବୁବେଳେ ଭୟରେ ରହେ, ନିର୍ଦ୍ଧନା ସବୁବେଳେ ଆଶାୟୀ ହେଇକି ଥାଏ। ଯଦି ଆମେ ସମ୍ପର୍କ ଦେଖିବା, ଆମେ ଜନ୍ମ ଦେଇଥିବା ବାପା ମାଆଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝୁନାହାନ୍ତି, ଯନ୍ତ୍ରଣାରେ ଥିବା ମା ପାଇଁ ଟ୍ୟାବଲେଟଟେ କିଣିକି ଆଣୁନାହାନ୍ତି, ବାହା ହେବାକୁ ଥିବା ଭଉଣୀର ବାହାଘରକୁ ଟଙ୍କାଟେ ଦେଉନାହାନ୍ତି, ଅସୁସ୍ଥତାରେ ପଡ଼ିଥିବା ବାପା ମାଆଙ୍କର ହସ୍ପିଟାଲାଇଜ୍ କରୁନାହାନ୍ତି ବା ତା ପାଇଁ ଖର୍ଚ୍ଚଟେ କରୁନାହାନ୍ତି, ସାହି ପଡ଼ିଶାକୁ ଧାର ଦେବା ତ ଦୂରର କଥା। ତାମାନେ ସମ୍ପତ୍ତିର ମୋହରେ କେଉଁଠି ନା କେଉଁଠି ଆମ ସମ୍ପର୍କ କ୍ଷୀଣ ହେଇ ହେଇଯାଇଛି। ଏବେ ଆସିଲା ସମ୍ମାନ। ମୁଁ ସନ୍ତାନ ଏବଂ ସମ୍ପତ୍ତିର ଗୋଟେ ଭଲ ଉଦାହରଣ ଦେଉଛି ଆପଣମାନଙ୍କୁ। ମୁଁ ଦେଖିଥିବା କଥା କହୁଛି, ଆପଣମାନଙ୍କୁ ମିଛ ଲାଗିପାରେ। ଲୋକ ତାଙ୍କ ପିଲାର ଜନ୍ମଦିନରେ ପିଲାକୁ ଜନ୍ମଦିନର ଦିନରେ କାର୍ ଗିଫ୍ଟ ଦେଇଛନ୍ତି, ଆଉ ତା ପରଦିନ ଭିଜିଲାନ୍ସ ହାତରେ ଧରା ପଡ଼ିକି ଜେଲ୍ ଯାଇଛନ୍ତି। ଦୈନନ୍ଦିନ ଖବରକାଗଜରେ ବାହାରୁଛି, ଦେଖନ୍ତୁ, ଅମୁକେ ଲୋକ ଏତେ କୋଟି ଟଙ୍କା ର ଆୟର ବହିର୍ଭୂତ ସମ୍ପତ୍ତି ପାଇଁ ଭିଜିଲାନ୍ସ ହାତରେ ଧରାପଡ଼ି ଜେଲ୍ ଗଲେ। ତାମାନେ ଭାବନ୍ତୁ, କାଲି ଯେଉଁ ପିଲାକୁ ଆମେ ଦାମୀ ଉପହାରଟେ ଦେବା ପରେ, ସେ କାର୍ ହଉ, ବାଇକ୍ ହଉ, ଦାମିକା ମୋବାଇଲ ହଉ ବା ତା ସାଙ୍ଗମାନଙ୍କୁ କେଉଁ ବଡ଼ ହୋଟେଲରେ ପାର୍ଟି ଦେବା ପାଇଁ ପଇସା ଦେବା ପାଇଁ ହଉ, ଆମ ପିଲାକୁ ଯେଉଁ ସାଙ୍ଗମାନେ ପ୍ରଶଂସା କରିଥିବେ ଯେ ଦେଖ, ତୋ ମା ବାପା ତୋତେ କେତେ ଭଲ ପାଆନ୍ତି, କେତେ ଭଲ ଉପହାର ଦେଲେ ବା କେତେ ପଇସା ଦେଉଛନ୍ତି, ଗିଫ୍ଟ କରୁଛନ୍ତି, ସେଇ ପିଲାକୁ ତା ପରଦିନ ଯଦି କେବେ ଯେଉଁ ପରିବାରରେ ଘଟୁଛି, ଯେଉଁ ପରିବାର ମୁଖ୍ୟ ଭିଜିଲାନ୍ସ ହାତରେ ଧରା ପଡ଼ିକି ଜେଲ୍ ଯାଉଛନ୍ତି, ସେଦିନ ଆମେ ଆମ ପିଲାକୁ ସମ୍ମାନ ପରିବର୍ତ୍ତେ ତା ସାଙ୍ଗମାନଙ୍କ ଆଗରେ ଅସମ୍ମାନ କରିବାର ପ୍ରୟାସ କରୁନାହାନ୍ତି ତ? ଥରେ ତ ଭାବନ୍ତୁ, ଆମେ ଆମ ସମ୍ପତ୍ତିର ଉତ୍ତରାଧିକାରୀ ଆମ ସନ୍ତାନକୁ ଯେଭଳି ଭାବରେ କରିବାକୁ ଚାହୁଁଛନ୍ତି, ଠିକ୍ ସେଇଭଳି ବାପା ମା ହିସାବରେ ଆମର ବି ଦାୟିତ୍ୱ ଆମ ପିଲାର ସାମାଜିକ ସମ୍ମାନକୁ ଅକ୍ଷୁଣ୍ଣ ରଖିବା। ସହରୀ ଜୀବନ କଥା ତ ଛାଡ଼ି ଦିଅନ୍ତୁ, ସହରରେ ରହିବାକୁ କେହି ନାହିଁ, ବଡ଼ ବଡ଼ ଘର, ଯଦି ଦୁଇ ଘର ମଝିରେ କେଉଁ କାହାର ବି ଜମିଟା ବା ପ୍ଲଟ୍ଟା ଫାଙ୍କା ପଡ଼ିଛି, ଉଭୟ ପାର୍ଶ୍ୱରୁ ଲୋକ ଜବରଦଖଲ କରିବା କଥା ଚିନ୍ତା କରୁଛନ୍ତି। ଗାଁ କଥା ତ ତାଠୁ ଆହୁରି ଭୟଙ୍କର। ଗାଁରେ ଲୋକ ପିଲାଙ୍କୁ ଖେଳିବା ପାଇଁ ମାନେ ଜାଗା ଛାଡ଼ୁନାହାନ୍ତି। ପର୍ବପର୍ବାଣୀ ପାଇଁ ଉଦ୍ଦିଷ୍ଟ ଥିବା ପଡ଼ିଆଠୁ ଆରମ୍ଭ କରି ଶ୍ମଶାନ ପର୍ଯ୍ୟନ୍ତ, ଦେବୋତ୍ତର ଜମିଠୁ ଆରମ୍ଭ କରି ସର୍ବସାଧାରଣ ଜାଗା ପର୍ଯ୍ୟନ୍ତ ସବୁ ଜବରଦଖଲରେ। ଆଉ ସବୁଠୁ ଆଶ୍ଚର୍ଯ୍ୟକର କଥା, ଗାଁରେ ଏଭଳି ଲୋକ ବି ମୁଁ ଦେଖିଛି, ଗାଁରେ ରହୁନାହାନ୍ତି, କିନ୍ତୁ ଘରଟା ଜବରଦଖଲରେ କରିଛନ୍ତି। ସେ ଘରେ କେବଳ ମୂଷା ରହୁଛନ୍ତି, କିନ୍ତୁ ସେମାନେ ଗାଁ ପାଇଁ ପ୍ରତ୍ୟେକ ସଭା ସମିତି ମିଟିଂରେ ତାଙ୍କ ନାଁଟି ଉଠିବ। ଯେତେବେଳେ ଜବରଦଖଲ କଥା ଉଠିବ, ସିଏ ଉଠେଇଲେ ଆମେ ଉଠେଇଦେବୁ, ସିଏ କରିଛି। କିନ୍ତୁ କେହି ଏ କଥା କହିବା ମୁଁ ଶୁଣି ନାହିଁ ଯେ ଆମେ ଯେମିତି କହୁଛନ୍ତି ସିଏ ଛାଡ଼ିଦେବ ଯଦି ମୁଁ ଛାଡ଼ିଦେବି। ତାକୁ ଯଦି ଓଲଟେଇକି ଟିକେ ଆମେ ଭାବନ୍ତୁ, ହୁଏତ ମୁଁ ଛାଡ଼ିଦେଲେ କାଳେ ସେମାନେ ଛାଡ଼ିଦିଅନ୍ତେ। ତାମାନେ ପରିବର୍ତ୍ତନ ମୋଠୁ ଆରମ୍ଭ। ଅନ୍ତତଃ ପକ୍ଷେ ନିଜ ଗାଁକୁ ଏବଂ ନିଜ ନାଁକୁ ଅସମ୍ମାନିତ କରନ୍ତୁ ନାହିଁ। କାହିଁକି? ନିଜ ଗାଁ ନିଜ ନାଁ, ନିଜ ଗାଁ ନିଜର ପରିଚୟ। ପ୍ରତ୍ୟେକ ଗାଁ ପ୍ରତ୍ୟେକ ପିଲାର ସ୍ୱାଭିମାନର ପରିଚୟ ହେବା ଜରୁରୀ। ସବୁଠୁ ଆଶ୍ଚର୍ଯ୍ୟକର କଥା, ମାନେ ବାପା ମା କେବଳ ବୃଦ୍ଧାଶ୍ରମ ଭଳି ଗାଁରେ ପଡ଼ିକି ରହିଛନ୍ତି। ପିଲା ତାଙ୍କର ଆଶା ଆକାଂକ୍ଷା ଉଚ୍ଚାଭିଳାଷର ପର ଗୁନ୍ଥି ଦେଇ ବହୁତ ଦୂରକୁ ଉଡ଼ି ଯାଇଛନ୍ତି, କିନ୍ତୁ ସେମାନେ ବି ଜବରଦଖଲ କରିକି କରିବାର ପ୍ରୟାସ କରିଛନ୍ତି ବା ଜବରଦଖଲରେ ରଖିଛନ୍ତି। ଥରେ ଭାବନ୍ତୁ, ପରିବର୍ତ୍ତନ ନିଜଠୁ ଆରମ୍ଭ କରନ୍ତୁ। ଯିଏ ଯେଉଁଠି ଗଲା, ଯେକୌଣସି ଦାୟିତ୍ୱ ଦିଆଗଲା, ସମସ୍ତେ ଆମେ ସେସବୁଥିରୁ ଲାଭ ଖୋଜୁଛନ୍ତି। ଯଦି ଉତ୍ତରାଧିକାରୀ ଭାବରେ ସମ୍ପତ୍ତି ପାଇଥିବା ଗୁରୁ ଦାୟିତ୍ୱକୁ ଆମେ ତୁଲେଇ ପାରିନାହାନ୍ତି, ପୈତୃକ ସମ୍ପତ୍ତି ଯଦି ଭାଗ ଚାଷରେ ଦେଇଛନ୍ତି, ତାହେଲେ ଜବରଦଖଲ କରି ସରକାରୀ ଜମି, ଦେବୋତ୍ତର ଜମି ବା ପର୍ବପର୍ବାଣୀର ପଡ଼ିଆ, ମେଳନ ପଡ଼ିଆ, ଶ୍ମଶାନକୁ ନେଇ ଲାଭ କ'ଣ? କେବଳ ଆମେ ଆମ ପରିବେଶକୁ, ସାମାଜିକ ପରିବେଶ ପ୍ରତିଷ୍ଠାକୁ ନଷ୍ଟ କରୁଛନ୍ତି, ସାମାଜିକ ଶୃଙ୍ଖଳାକୁ ନଷ୍ଟ କରୁଛନ୍ତି ଏବଂ ନିଜ ସହିତ ନିଜ ପିଲାଙ୍କୁ କି ଆଙ୍ଗୁଳି ଦେଖେଇ କହିବା ପାଇଁ ସୁଯୋଗ ଦେଉଛନ୍ତି। ଯଦି ମୁଁ ଭୁଲ ନୁହେଁ, ଆଜି ମୋ ଦେଶ, ମୋ ରାଜ୍ୟ, ମୋ ଜିଲ୍ଲା, ମୋ ଗାଁ କେବଳ ନିର୍ଦ୍ଦିଷ୍ଟ କିଛି ଜାତି, ସମ୍ପ୍ରଦାୟ ଏବଂ ଧାର୍ମିକ ପରିବାରକୁ ଛାଡ଼ିଦେଲେ ପ୍ରାୟ ସମସ୍ତଙ୍କର ଗୋଟେ ବା ଦୁଇଟା ପିଲା। ସେ ପିଲାଙ୍କୁ ନିଜେ ଆମେ ପ୍ୟାରେଣ୍ଟିଂ ଦେଇପାରୁନାହାନ୍ତି। ବାପା ମା' ଯଦି ଉଭୟ ଚାକିରି କରିଛନ୍ତି, ସେ ପିଲାକୁ ଦରକାର ପଡ଼ିଲେ ଆମେ ଡେ ବୋର୍ଡ଼ିଂ ସ୍କୁଲ ବା ହଷ୍ଟେଲ ସ୍କୁଲରେ ଛାଡ଼ୁଛନ୍ତି। ଯେତେ ପପୁଲାର ଏବଂ ଯେତେ ମଡ଼ର୍ଣ୍ଣ ଫେସିଲିଟି ଏଭେଲ୍ ଥାଉ ନା କାହିଁକି, ସେମିତି ସ୍କୁଲରେ ହିଁ ଛାଡ଼ି ଦେଉଛନ୍ତି। ମୋତେ କୁହନ୍ତୁ, ଯଦି ଆପଣ ଆପଣଙ୍କ ପିଲାକୁ ମମତା ଦେଇନଥିବେ, ସମୟ ଯଦି ଦେଇନଥିବେ, ତାହେଲେ ସେ ସନ୍ତାନ ପାଖରୁ ସ୍ନେହ ସମ୍ମାନ ଆଶା କରିବା କେଉଁ ଅଧିକାରରେ? ଯଦି ତା ଶୈଶବକୁ ଆମେ ବୁଝିନାହାନ୍ତି, ତା ପିଲାଦିନକୁ ଯଦି ଉପଭୋଗ କରିନାହାନ୍ତି, ତାହେଲେ ସିଏ ଆମ ବାର୍ଦ୍ଧକ୍ୟକୁ ବୁଝିବ ତ? ବୁଝିବ ବା କାହିଁକି? ଥରେ ଭାବନ୍ତୁ। ତେଣୁ ସମସ୍ତଙ୍କ ହୃଦୟରେ ଜାଗା ସମର୍ପଣ ଆଉ ସମୟ ଦେବାରୁ ସୃଷ୍ଟି ହୁଏ। ଆପଣଙ୍କ ପିଲାକୁ ସମୟ ଦିଅନ୍ତୁ, ପିଲାକୁ ପାଖରେ ରଖନ୍ତୁ, ଆଉ ସମ୍ପତ୍ତିର ଉତ୍ତରାଧିକାରୀ କରିବା ସହିତ ସାମାଜିକ ନୈତିକତା ସମ୍ପନ୍ନ ସମ୍ମାନର ବି ଉତ୍ତରାଧିକାରୀ କରନ୍ତୁ।
ସମ୍ପତ୍ତି ନିହାତି ଜରୁରୀ। ସେତିକି ସମ୍ପତ୍ତି ଦିଅନ୍ତୁ ଯେତିକି ସମ୍ପତ୍ତି ନ୍ୟାୟିକ ଭାବରେ ଆପଣ ଉପାର୍ଜନ କରିପାରିବେ। ଆମେ ସମସ୍ତେ ଭାବୁଛନ୍ତି ମୁଁ, ମୋ ଘର, ମୋ ପିଲା। ଆମମାନଙ୍କର ସାମାଜିକ ଦାୟିତ୍ୱବୋଧତା ନାହିଁ। ମୁଁ ମୋ ଅଙ୍ଗେ ଲିଭା କଥା ଆପଣମାନଙ୍କୁ କହିବାକୁ ଉଚିତ ମନେ କରିବି। ମୁଁ ଯେତେବେଳେ ଚାକିରି କରିବା ପାଇଁ କ୍ୟାରେକ୍ଟର ସାର୍ଟିଫିକେଟଟା ଆଣିବା ପାଇଁ ଗଲି, ସେ ସମୟରେ ଜଣେ ତହସିଲଦାର ସାର୍ ମୋ ପାଖରୁ 200 ଟଙ୍କା ନେଇଥିଲେ। ଇଏ ପାଖାପାଖି 15 ବର୍ଷ ତଳର କଥା ବା 14 ବର୍ଷ ତଳର କଥା। ମୋ ଜୀବନ କାଳ ଭିତରେ ମୁଁ ଏମିତି ଲୋକ ଦେଖିଛି, 2 ଲକ୍ଷ 1.5 ଲକ୍ଷ ଦରମା ପାଉଥିବା ଲୋକ 7,000 15,000 ପାଉଥିବା ଅଧସ୍ତନ କର୍ମଚାରୀଙ୍କ ପାଖରୁ ଉତ୍କୋଚ ନେବାର ବା ଲାଞ୍ଚ ନେବାର, କେତେବେଳେ ଗ୍ରାଚୁଇଟି ପାଇଁ, କେତେବେଳେ ଚାକିରି ର ପେନସନ୍ କରାଇବା ପାଇଁ, କେତେବେଳେ EL sanction କରିବା ପାଇଁ। ଏମିତି ବି ଶୁଣିଛି, 5,000 ଟଙ୍କା ପାଉଥିବା, 5,000 6,000 ଟଙ୍କା ମାସିକ ଆୟ କରୁଥିବା କର୍ମଚାରୀଙ୍କ ଠାରୁ 1.5 ଲକ୍ଷ 2 ଲକ୍ଷ ଟଙ୍କା ଆୟ କରୁଥିବା ଅଧିକାରୀମାନେ ଲାଞ୍ଚ ନେବାର। ତେଣୁ ନିଜ ପିଲା ପାଇଁ ଅନ୍ୟାୟ ଉଚିତ ଆୟ ସହିତ ତା ଭବିଷ୍ୟତକୁ ଅସମ୍ମାନିତ କରିବାର ପ୍ରୟାସ କରନ୍ତୁ ନାହିଁ। ପିଲା ଆପଣଙ୍କର, ପ୍ରତିଷ୍ଠା ବି ଆପଣଙ୍କର, ପରିବାର ବି ଆପଣଙ୍କର, ନିଷ୍ପତ୍ତି ବି ଆପଣଙ୍କର। ଆପଣ ଆପଣଙ୍କ ପିଲାକୁ ସମ୍ପତ୍ତି ସହିତ ସମ୍ମାନର ଉତ୍ତରାଧିକାରୀ କରିବେ ବା ଆପଣ ଆପଣଙ୍କ ପିଲା ପାଇଁ ଗୋଟେ ଅସମ୍ମାନନୀୟ ପରିଚୟ ସୃଷ୍ଟି କରିବେ, ଏ ନିଷ୍ପତ୍ତି ଆପଣଙ୍କର। ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ରକ୍ତହୀନତା ଏବଂ ତତ୍ଜନିତ ଘରୋଇ ପରିଚାଳନା। ନମସ୍କାର।